ତ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ ହେଲା, ଜିରୋର ଆବିଷ୍କାର କେଉଁ ଦେଶ କରିଥିଲା? ଅପସନ୍ ଏ ଚୀନ, ଅପସନ୍ ବି ଆମେରିକା, ଅପସନ୍ ସି ରୁଷ, ଅପସନ୍ ଡି ଭାରତ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଭାରତ। ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାର ଲମ୍ବ ଓ ପ୍ରସ୍ଥର ଅନୁପାତ କେତେ? ଅପସନ୍ ଏ 4:3, ଅପସନ୍ ବି 2:3, ଅପସନ୍ ସି 3:2, ଅପସନ୍ ଡି 1:2। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 3:2। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନ ପ୍ରସ୍ତୁତ କରିବାକୁ କେତେ ସମୟ ଲାଗିଥିଲା? ଅପସନ୍ ଏ 2 ବର୍ଷ 10 ମାସ 5 ଦିନ, ଅପସନ୍ ବି 11 ବର୍ଷ 2 ମାସ 18 ଦିନ, ଅପସନ୍ ସି 2 ବର୍ଷ 11 ମାସ 18 ଦିନ, ଅପସନ୍ ଡି 2 ବର୍ଷ 11 ମାସ 8 ଦିନ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 2 ବର୍ଷ 11 ମାସ 18 ଦିନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖେଳାଳିଙ୍କୁ ସର୍ବପ୍ରଥମେ ଭାରତ ରତ୍ନ ପୁରସ୍କାର ଦିଆଯାଇଥିଲା? Option A Sachin Tendulkar, option B Kapil Dev, option C Virat Kohli, option D Mahendra Singh Dhoni. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ସଚିନ ତେନ୍ଦୁଲକର। ପରବର୍ତ୍ତୀ ପ୍ରଶ୍ନ, ଆଇଏଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରଥମ ଭାରତୀୟ କିଏ ଥିଲେ? Option A Rabindranath Tagore, option B Satyendranath Tagore, option C Swami Vivekananda, option D Mahatma Gandhi. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ସତ୍ୟେନ୍ଦ୍ରନାଥ ଟେଗୋର। ପରବର୍ତ୍ତୀ ପ୍ରଶ୍ନ, ଇଂଲଣ୍ଡ ପୂର୍ବରୁ ଭାରତ କେଉଁ ଦେଶର ଗୁଲାମୀ ଥିଲା? Option A Japan, option B Italy, option C Germany, option D France. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଫ୍ରାନ୍ସ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କର ଫଟୋ କାଗଜ ନୋଟରେ କେଉଁ ମସିହାରୁ ଆସୁଅଛି? Option A 1948, option B 1950, option C 1969, option D 1972। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 1969। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଆନ୍ଦୋଳନ କ'ଣ? ଅପସନ୍ ଏ ଅସହଯୋଗ ଆନ୍ଦୋଳନ, ଅପସନ୍ ବି ଚମ୍ପାରନ ଆନ୍ଦୋଳନ, ଅପସନ୍ ସି ଆଇନ ଅମାନ୍ୟ ଆନ୍ଦୋଳନ, ଅପସନ୍ ଡି ଭାରତ ଛାଡ଼ ଆନ୍ଦୋଳନ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଚମ୍ପାରନ ଆନ୍ଦୋଳନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ନାଗରିକ କିଏ? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ଜନତା, ଅପସନ୍ ଡି ରାଜ୍ୟପାଳ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ପ୍ରଥମେ କେଉଁ ଦେଶ ବଲ୍ବ ଆବିଷ୍କାର କରିଥିଲା? Option A Bharat, option B Japan, option C America, option D England. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଯୁଦ୍ଧ କେତେ ଦିନ ପର୍ଯ୍ୟନ୍ତ ଚାଲିଥିଲା?
ଅପସନ୍ ଏ 10 ଦିନ, ଅପସନ୍ ବି 15 ଦିନ, ଅପସନ୍ ସି 18 ଦିନ, ଅପସନ୍ ଡି 29 ଦିନ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 18 ଦିନ। ପରବର୍ତ୍ତୀ ପ୍ରଶ୍ନ, ରବୀନ୍ଦ୍ରନାଥ ଠାକୁର ଭାରତ ବ୍ୟତୀତ ଆଉ କେଉଁ ଦେଶର ରାଷ୍ଟ୍ରୀୟ ସଙ୍ଗୀତ ଲେଖିଥିଲେ? ଅପସନ୍ ଏ ଚୀନ, option B Nepal, option C Bangladesh, option D Singapore. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ବାଂଲାଦେଶ।